ବିରତି ପରେ ସ୍ୱାଗତ। ମାନିଲେ ନାହିଁ ସରକାର, ଲୋୟର ପିଏମଜିରେ ଗରଜିବେ ଗୁରୁ। ଆଜି ଗୁରୁ ଦିବସକୁ କଳା ଦିବସ ଭାବେ ପାଳନ କରୁଛି ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ। ଶିକ୍ଷକମାନେ କଳା ବ୍ୟାଚ୍ ପିନ୍ଧି କଳା ଦିବସ ପାଳନ କରୁଛନ୍ତି। ମହାସମାବେଶ ପାଇଁ ଚାଲିଛି ଯୋଜନା। ସେହିପରି ଆସନ୍ତାକାଲିଠାରୁ ସମସ୍ତ ସ୍କୁଲ କଲେଜରେ ତାଲା ପକାଇବାକୁ ସ୍କୁଲ କଲେଜ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ ପକ୍ଷରୁ ନିଷ୍ପତ୍ତି ହୋଇଛି। ଏହି ଆନ୍ଦୋଳନକୁ ସମର୍ଥନ କରିଛନ୍ତି ବିଭିନ୍ନ ଛାତ୍ର ସଂଗଠନ। ଉତ୍କଳ ଛାତ୍ର ସଂଘ ଓ ଛାତ୍ର କଂଗ୍ରେସର କର୍ମକର୍ତ୍ତାମାନେ ବି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଦାବି ପୂରଣ ନହେଲେ ତୀବ୍ର ଆନ୍ଦୋଳନ ହେବ ବୋଲି ସଂଘ ଚେତାବନୀ ଦେଇଛି। ତେବେ କ'ଣ ରହିଛି ସେମାନଙ୍କର ବର୍ତ୍ତମାନର ସ୍ଥିତି ଜାଣିବା। ସିଧାସଳଖ ଅଛନ୍ତି ଆମ ସହିତ ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ ଲୋୟର ପିଏମଜିରୁ। ସୁମନ୍ତ, ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି? ଆଜି ଗୁରୁ ଦିବସ ଭଳି ଏକ ପବିତ୍ର ଦିନ, ତାକୁ କଳା ଦିବସ ଭାବେ ପାଳନ କରୁଛନ୍ତି, କେତେ ମାତ୍ରାରେ ସେମାନେ ଅସନ୍ତୋଷ?
ଭାବରେ 60,000 ଶିକ୍ଷକ ଅଧ୍ୟାପକ କର୍ମଚାରୀଙ୍କୁ 30 ଲକ୍ଷ ଛାତ୍ରଛାତ୍ରୀ ଆଜି ପୂଜା କରିଥାନ୍ତେ 5500 ଶିକ୍ଷାନୁଷ୍ଠାନରେ, କିନ୍ତୁ ଏଠି କଳା ଦିବସ ପାଳନ ହେଉଛି। ଆଉ ଶିକ୍ଷକ ଅଧ୍ୟାପକ କର୍ମଚାରୀ ମିଳିତ ମଞ୍ଚର ସଦସ୍ୟମାନେ ଏକାଠି ହୋଇଛନ୍ତି। ଚାଲିଛି ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ଏ ଯୋଉ ଗୁରୁ ଦିବସ ପାଳନ ଚାଲିଛି, କିନ୍ତୁ କଳା ପତାକା ଧରି ବା କଳା ପତାକା ପରିଧାନ କରି ଏମାନେ ଏ ଦିବସ ପାଳନ କରୁଛନ୍ତି। ପ୍ରତିକ୍ରିୟା ନେବା, କ'ଣ କହିବେ? ଯେହେତୁ ଏ ଯୋଉ ଚାଲିଛି କାର୍ଯ୍ୟକ୍ରମ, ଆପଣ ଚାହୁଁଛନ୍ତି ଆଗକୁ ଆନ୍ଦୋଳନ ଜୋରଦାର କରିବେ ବୋଲି, କ'ଣ କହିବେ?
ଦେଖନ୍ତୁ, ସରକାର ଆଜି 21 ଦିନ ପୁରିଗଲା, କିନ୍ତୁ ସରକାର ଉପରେ କୌଣସି ସମାଧାନ ବାଟ ବାହାର କଲେ ନାହିଁ। ଗତ 16 ତାରିଖରୁ ଗୋଟିଏ ମାତ୍ର ଦାବି, ଚାକିରି ସର୍ତ୍ତାବଳୀ ସହିତ ପୂର୍ଣ୍ଣ ଅନୁଦାନ। ଏଇ ଗୋଟିଏ ଦାବିରେ ଦୁଇ ଦୁଇ ଥର ମନ୍ତ୍ରୀସ୍ତରୀୟ କମିଟି ବସି ସରକାରୀ ସ୍ତରରେ ଆଲୋଚନା ହେଇ ମଧ୍ୟ ଆଜି ପର୍ଯ୍ୟନ୍ତ ଠକ୍ ନିଷ୍ପତ୍ତି ନ ନେଇ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରୁନାହାନ୍ତି। ତେଣୁ କୌଣସି ନିଷ୍ପତ୍ତିରେ ପହଞ୍ଚି ବିଜ୍ଞପ୍ତି ପ୍ରକାଶ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଏଭଳି ଚାଲିବ ଏବଂ ଆସନ୍ତାକାଲିଠାରୁ ସାରା ଓଡ଼ିଶାର ସମସ୍ତ ସ୍କୁଲ କଲେଜ ଗୁଡ଼ିକ ବନ୍ଦ, ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ। ସେଥିପାଇଁ ଯୋଉ ପାଠପଢ଼ାର ବ୍ୟାଘାତ ଘଟିବ, ସେଥିପାଇଁ ସରକାର ହିଁ ଦାୟୀ ରହିବେ।
ଗାନ୍ଧୀ ମାର୍ଗରେ ଏମିତି ଷ୍ଟ୍ରାଇକ୍ କଲେ, ଏମିତି କଳା ପତାକା ପରିଧାନ କଲେ ସମସ୍ୟାର ସମାଧାନ ହେବ?
ସମାଧାନ ଯଦି ନ ହେବ, ଆଉ କ'ଣ ଆମେ ମାଓବାଦୀ ହବୁ କି ନା ଆମେ କାହାକୁ ମର୍ଡର କରିବୁ କି? ତେଣୁ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗୋଟେ ଶିକ୍ଷକ ତାର ପ୍ରତିବାଦ କରିବ। ତେଣୁ ଆଜି ଆମେ ଏଇଭଳିଆ ଗୁରୁତ୍ୱପୂର୍ଣ୍ଣ ଦିବସକୁ, ଅସ୍ପିସିୟସ୍ ଦିନକୁ ଆମେ ଆଜି ବ୍ଲାକ୍ ଡେ ଭଳି ପାଳନ କରୁଛୁ, ନିଜକୁ ଶାସ୍ତି ଦଉଛୁ। 28 ବର୍ଷ ହେଲା ପାଠ ପଢି ସାରିଲା ପରେ ଯଦି ଆମକୁ ଦାନାକୁ ନାହିଁ ଏବଂ ଭବିଷ୍ୟତ ନାହିଁ, ତେବେ ଆଉ କଣଟା କରିପାରିବୁ?
ନିଷ୍କର୍ଷ ବାହାରିବ ଏମିତି କଲେ?
ନିହାତି ଭାବରେ ନିଷ୍କର୍ଷ ବାହାରିବ, କାରଣ ଆମେ କିଛି ଅନ୍ୟାୟ ଅନ୍ୟୋଚିତ ଉପରେ ତ ଏଠି ରାଜରାସ୍ତାକୁ ଆସିନାହୁଁ। ସରକାର ଜାଣିଛନ୍ତି ଆମେ କୋଉଭଳି ଭାବରେ ନ୍ୟାୟୋଚିତ ଭାବରେ ଏଠି ଚାକିରି କରିଛୁ ଏବଂ ଆମର ନିଶ୍ଚିତ ସମସ୍ୟାର ସମାଧାନ କରିବେ ବୋଲି ଆମେ ଏଠି ବସିଛୁ।
ଆମେ ଦେଖିବୁ ଭିଜୁଆଲ ମାଧ୍ୟମରେ ଯେ କିଭଳି ଭାବରେ ରହିଛି ମୋଟାମୋଟି ଚିତ୍ର। ଯେହେତୁ ସଂଖ୍ୟାଧିକ ଲେକ୍ଚର, ଟିଚର ଏବଂ କର୍ମଚାରୀ ସଂଘର ସଦସ୍ୟମାନେ ଏକାଠି ହୋଇଛନ୍ତି ଗାନ୍ଧୀ ମାର୍ଗରେ। ଏ ଗାନ୍ଧୀ ମାର୍ଗର ଚିତ୍ର ଆମେ ସ୍ପଷ୍ଟ ଭାବରେ ଦେଖେଇବୁ ଯେ କିଭଳି ଭାବରେ ଧାଡ଼ି ବାନ୍ଧି ଛିଡ଼ା ହେଇଛନ୍ତି ଶିକ୍ଷକମାନେ। ସିଧା ପିଏମଜିରୁ ଦୁଇ ଧାଡ଼ିରେ ଛିଡ଼ା ହେଇଛନ୍ତି। ଏ ଗାନ୍ଧୀ ମାର୍ଗରେ ଏ ଚିତ୍ର ଦେଖାଉଛି ଯେ ବର୍ଷାରେ କିଭଳି ଭାବରେ ଚାଲିଛି ଏଭଳି ପ୍ରତିବାଦ। ଏ ପ୍ରତିବାଦର ତରିକା ମଧ୍ୟ ବଦଳାଇବେ ସଂଘର କର୍ମକର୍ତ୍ତା ଆଗାମୀ ଦିନରେ, କାରଣ 6 ତାରିଖ ବେଳକୁ ମଧ୍ୟ ଏ ଆନ୍ଦୋଳନ ବ୍ୟାପକ କରିବ ସଂଘ। ସଂଘର କର୍ମକର୍ତ୍ତା କହିଛନ୍ତି ଯେ ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ ସ୍କୁଲ କଲେଜରୁ ସବୁ ଛାତ୍ରଛାତ୍ରୀ ଆସିବେ ଏବଂ ସେମାନଙ୍କର ଗାର୍ଡିଆନ ମାନେ ଆସିବେ, ଏଇଠି କରିବେ, ପ୍ରୋଟେଷ୍ଟ କରିବେ, ପ୍ରତିବାଦ କରିବେ। ସାର୍, କ'ଣ କହିବେ ମୋଟାମୋଟି ଭାବରେ, ଯେହେତୁ ଆପଣ କହୁଛନ୍ତି 6 ତାରିଖ ବେଳକୁ ବା କାଲିକି ଏ ତରିକା ବଦଳିବ ଏବଂ ସାମିଲ ହେବେ ଛାତ୍ର ସଂଗଠନ, ଛାତ୍ରଛାତ୍ରୀ, ଅଭିଭାବକ?
ସାରା ଓଡ଼ିଶାର 5000 ସ୍କୁଲ କଲେଜ କାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦିଆଗଲା। ଛାତ୍ରଛାତ୍ରୀ, ଅଭିଭାବକମାନେ ଏଥିରେ ସାମିଲ ହୋଇସାରିଲେଣି ଏବଂ ଆଜି ଓଡ଼ିଶାର ଗୋଟେ ସବୁଠାରୁ ଭାରତବର୍ଷର ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ନାଁରେ, ଯିଏ ଗୁରୁଙ୍କ ପାଇଁ ଆଜି ଦିନଟାକୁ ଅବଦାନ କରିଥିଲେ, ଆପଣମାନେ ସମସ୍ତେ ଦେଖିପାରୁଥିବେ ହଜାର ହଜାର ଶିକ୍ଷକ, ଅଧ୍ୟାପକ, କର୍ମଚାରୀମାନେ ତାଙ୍କ ବିଦ୍ୟାଳୟରେ ଗୁରୁ ଦିବସ ପାଳନ ନ କରି ରାଜରାସ୍ତାରେ ବର୍ଷା ତୁହା ତୁହା ବର୍ଷାକୁ ଖାତିର ନ କରିକିରି ଏଠି ସମସ୍ତେ ଆଜି ଉପସ୍ଥିତ ହୋଇଛନ୍ତି। ତାର କାରଣ ହେଉଛି ଏଠି ଗୋଟେ କଳଙ୍କିତ ସରକାର ଅଛି, ଯିଏ କେବଳ ଶିକ୍ଷକମାନଙ୍କୁ ମାରୁନି, ସେ କେବଳ ଛାତ୍ରମାନଙ୍କୁ ହତ୍ୟା କରୁଛି, କୃଷକମାନଙ୍କୁ ହତ୍ୟା କରୁଛି, ଶ୍ରମିକମାନଙ୍କୁ ହତ୍ୟା କରୁଛି। ଆମେ ସେଇ କୃଷକ ଶ୍ରମିକର ପିଲାମାନଙ୍କୁ ପାଠ ପଢାଉଛୁ। ସେଇ ସ୍କୁଲ କଲେଜ ଗ୍ରାମାଞ୍ଚଳ ଲୋକମାନେ ଖୋଲିଥିଲେ, ଯୋଉମାନଙ୍କର ସାହାଯ୍ୟ ସହାନୁଭୂତିରେ ଏହି ଅନୁଷ୍ଠାନ ଗଢି ଉଠିଥିଲା।
ଆଚ୍ଛା, ଆନ୍ଦୋଳନକୁ ବ୍ୟାପକ କରିବା ଆପଣ କହୁଛନ୍ତି ଯେ ପ୍ରକୃତରେ ଆଜି କିଛି ନିଷ୍କର୍ଷ ବାହାରିବ, ଆଜି କିଛି ଆଲୋଚନା ହେବାର ଅଛି କି?
ଏ ସରକାର ଠାରୁ ନିଷ୍କର୍ଷର ଆଶା କରିବାଟା ବୃଥା, କାରଣ ଆମେ ବହୁବାର ଠାରୁ ପ୍ରତିଶ୍ରୁତି ପାଇ ପ୍ରତାରଣାରେ ପରିଣତ ହେଇଛି। ତେଣୁ ଆଜି ଗୁରୁ ଦିବସରେ ସେ ଡାକିକି ଆଲୋଚନା କରିବେ ବୋଲି ଆମର ବିଶ୍ୱାସ ଜମା ନାହିଁ। ତା ସତ୍ତ୍ୱେ ମଧ୍ୟ ଏ ଜନମଙ୍ଗଳ ରାଷ୍ଟ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳ ସମସ୍ତ ବର୍ଗର ଲୋକଙ୍କ କଥା ବୁଝୁଛନ୍ତି। ତେଣୁ ଆଜି ସେ ଏ ଯୋଉ ଅଦ୍ଭୁତପୂର୍ବ କାର୍ଯ୍ୟକ୍ରମ, ସାରା ଭାରତ ବର୍ଷରେ କୌଣସି ଜାଗାରେ ଗୁରୁମାନେ କଳା ଦିବସ ପାଳନ କରୁନାହାନ୍ତି।
ବିଶ୍ୱାସ ନାହିଁ ଯଦି ଆଲୋଚନା ବା ଏ ଯୋଉ ନିଷ୍କର୍ଷ ବାହାରିବ ବୋଲି, ତାହେଲେ ଆପଣ କାହିଁକି ଆନ୍ଦୋଳନ କରୁଛନ୍ତି?
ନା, ବିଶ୍ୱାସ ତ ନିଶ୍ଚିତ ଅଛି, କିନ୍ତୁ ସରକାରଙ୍କୁ ଏ କଳା ଦିବସ ପାଳନ ଅବସରରେ ଆମେ ସଚେତନ କରିବା ଚାହୁଁଛୁ ଯେ ଆଜି ଯଦି ତୁମେ ଗୁରୁକୁ ନିନ୍ଦା କର, ତା ଆଗାମୀ ଦିନରେ ସାରା ଓଡ଼ିଶାବାସୀ, ସାରା କୃଷକ, ଛାତ୍ର, ସମସ୍ତ ଓଡ଼ିଶାବାସୀ ତୁମକୁ ନିନ୍ଦା କରିବେ ଏବଂ ନିଶ୍ଚିତ ଭାବରେ ଏହା ଉପରେ ଠୋସ୍ ପଦକ୍ଷେପ ନେଇ ସରକାରଙ୍କୁ ଗୋଟେ ଉଚିତ ଶିକ୍ଷା ଦେବେ।
ବାସ୍ତବିକ ଆଜି ଆମ ପାଇଁ ଏକ ପବିତ୍ର ଦିବସ। ଏହି ପବିତ୍ର ଦିବସରେ ଆମେ ଗୁରୁ ଦିବସ ପାଳନ ନ କରି ରାଜରାସ୍ତାରେ ଆଜି ଏହି ଶିକ୍ଷକ ଦିବସକୁ, ଗୁରୁ ଦିବସକୁ ଆମେ କଳା ଦିବସ ଭାବରେ, ବ୍ଲାକ୍ ଡେ ଭାବରେ ପାଳନ କରୁଛୁ। ଓଡ଼ିଶା ନାହିଁ, ସମଗ୍ର ଭାରତ ବର୍ଷରେ, ସମଗ୍ର ବିଶ୍ୱକୁ ଏ ମେସେଜ ଯିବ, ଏହି ବାର୍ତ୍ତା ଯିବ ଯେ ପ୍ରକୃତରେ ଓଡ଼ିଶାର ଶିକ୍ଷକ ସମାଜ କିପରି ମର୍ମାହତ, କେମିତି ଦୁଃଖ ଜର୍ଜରିତ ଏବଂ ଶିକ୍ଷାମନ୍ତ୍ରୀ ନିଜେ ଜଣେ ଶିକ୍ଷକ ଥିଲେ, ଜଣେ ଅଧ୍ୟାପକ ଥିଲେ।
ମୋଟାମୋଟି ଦେଖୁଛନ୍ତି, ଯେହେତୁ ଆମେ ଆସିଲାଣୁ ଯେ ପିଏମଜିରୁ, ଅର୍ଥାତ୍ ଆମେ ଆସିଛୁ ପିଏମଜିରୁ ଆସିଛୁ ମାଷ୍ଟର କ୍ୟାଣ୍ଟିନ୍ ଯାଏ, ଯୋଉଠି ଗୋଟେ ବିରାଟ ପଟ ରହିଛି, ବିରାଟ ଭାବରେ ଧାଡ଼ି ବାନ୍ଧି ଛିଡ଼ା ହେଇଛନ୍ତି ଶିକ୍ଷକମାନେ, ଛତା ଧରିକି ରାଜରାସ୍ତାରେ ହକ୍ ପାଇଁ, ଅଧିକାର ପାଇଁ ଲଢୁଛନ୍ତି। ସରକାର ସେମାନଙ୍କ ସହିତ ଆଲୋଚନା କରନ୍ତୁ, ନିଷ୍କର୍ଷ ବାହାରୁ, ଏ ମଧ୍ୟ ଆଶାବାଦୀ ଅଛି ଯୋଉ ଶିକ୍ଷକ ଅଧ୍ୟାପକ କର୍ମଚାରୀ ମିଳିତ ମଞ୍ଚ।
ନିଶ୍ଚିତ ଭାବରେ ସୁମନ୍ତ, ଆଶା କରିବା ଯେ ସରକାରଙ୍କ ସହିତ ଏ ବିଷୟରେ ଆଲୋଚନା କରାଯାଉ ଏବଂ ଏହାର ସମାଧାନର ବାଟ ମଧ୍ୟ ବାହାରିଯାଉ। ତେବେ ଯଦି ଦେଖିବା, ବର୍ତ୍ତମାନ ଆସନ୍ତାକାଲିଠାରୁ ଛାତ୍ରଛାତ୍ରୀ ସଂଗଠନ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି, ଅଭିଭାବକ ମଧ୍ୟ ସାମିଲ ହୋଇଛନ୍ତି ଏହି ଆନ୍ଦୋଳନରେ। ସେମାନଙ୍କର କିଛି ପ୍ରତିକ୍ରିୟା ପାଇପାରିଛନ୍ତି କି? ସେମାନେ ବି ଏଭଳି ଏକ ଜିନିଷକୁ ସହଯୋଗ କରିବାକୁ ଯାଉଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ପାଇପାରିଛନ୍ତି କି?
ନିଶ୍ଚିତ ଭାବରେ, କାରଣ ଯେହେତୁ ଗତକାଲି ଦୁଇଟି ଛାତ୍ର ସଂଗଠନ ଆସିଥିଲା, ଉତ୍କଳ ଷ୍ଟୁଡେଣ୍ଟ ଆସୋସିଏସନ ଏବଂ ଛାତ୍ର କଂଗ୍ରେସ, ତେଣୁ ଏ ଦୁଇଟି ସଂଗଠନ ସମର୍ଥନ କରିଛି। ଆସନ୍ତାକାଲିକୁ ଏହି ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ ମଧ୍ୟ ଯୋଜନା କରୁଛି ମିଳିତ ମଞ୍ଚ, ଯେ କିଭଳି ଭାବରେ ଆନ୍ଦୋଳନକୁ ଆଗକୁ ନେଇହେବ ଏବଂ ଗାଁରେ, ପଞ୍ଚାୟତରେ, ବ୍ଲକରେ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ମଧ୍ୟ ଗୋଟେ ଦାନା ବାନ୍ଧିଲାଣି। ଏଇଠୁ ମଧ୍ୟ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି ହେଉଛି ଯେ କିଭଳି ଭାବରେ ଆନ୍ଦୋଳନକୁ ଗାଁକୁ ନେବା ପାଇଁ। ଆପଣ କହୁଥିଲେ ଗାଁକୁ ଯିବ ଆନ୍ଦୋଳନ, ପଞ୍ଚାୟତକୁ ଯିବ।
ଆନ୍ଦୋଳନ ପରେ ବ୍ଲକ ହେଡକ୍ୱାର୍ଟରରେ 7 ଦିନ ଧରି ଚାଲିବ ଏବଂ ବ୍ଲକ ହେଡକ୍ୱାର୍ଟର ଓଡ଼ିଶାର ସମସ୍ତ ବୁଦ୍ଧିଜୀବୀ, ଶିକ୍ଷାବିତ୍, ଓଲ୍ଡ ବଏଜ୍ ଏବଂ ରିଟାୟାର୍ଡ ଟିଚର ସମସ୍ତଙ୍କୁ ନେଇକି ଗୋଟେ ମଞ୍ଚ କରାଯିବ। ସେ ମଞ୍ଚରେ ସଚେତନତା କରାଯିବ ଯେ ସରକାରଙ୍କ ଶିକ୍ଷା ବିରୋଧୀ ନୀତି ବିରୁଦ୍ଧରେ ଏବଂ ବ୍ଲକରୁ ତାପରେ ପରେ ପଞ୍ଚାୟତରେ ଜନସାଧାରଣ ସମଗ୍ର ଭାବରେ ଏ ରାଲିରେ ସାମିଲ ହେବେ ଏବଂ ସରକାରଙ୍କ ଶିକ୍ଷା ବିରୋଧୀ ନୀତି ବିରୁଦ୍ଧରେ ଗାଁ ଗାଁରେ ପ୍ରଚାର ପ୍ରସାର କରାଯିବ।
ଗାଁ ଗାଁରେ ଆପଣ ଯୋଉ କହୁଛନ୍ତି ଯେ ଏତେ ସ୍କୁଲ କଲେଜରେ ତାଲା ପଡିବ, 60,000 ଆପଣଙ୍କର ଶିକ୍ଷକ ଅଧ୍ୟାପକ କର୍ମଚାରୀ, 5500 ସ୍କୁଲ କଲେଜ ରହିଛି, 30 ଲକ୍ଷ ପିଲାଙ୍କର ପାଠପଢାକୁ ଆପଣଙ୍କ ଏମିତି ଭବିଷ୍ୟତକୁ ଏମିତି ନଷ୍ଟ କରିଦେବେ ପିଲାଙ୍କର?
30 ଲକ୍ଷ ପିଲାମାନଙ୍କ ଜୀବନ ପାଇଁ ଆମେ ଆମ ଜୀବନକୁ 30 ବର୍ଷ ଜଳାଞ୍ଜଳି ଦେଇଛୁ। ଆଜି ଭଳିଆ ଦିନରେ ଆଜି 30 ଲକ୍ଷ ପିଲା ସ୍କୁଲ କଲେଜରେ ଅପେକ୍ଷା କରିଛନ୍ତି। ତାଙ୍କ ଗୁରୁମାନେ ଆଜି ଭୁବନେଶ୍ୱର ରାଜରାସ୍ତାକୁ କାହିଁକି ଯାଉଛନ୍ତି? ଆଜି ଅଭିଭାବକମାନେ ପ୍ରଶ୍ନ କରୁଛନ୍ତି କାହିଁକି ବାରମ୍ବାର ଶିକ୍ଷକମାନେ
ଆପଣ ବାରମ୍ବାର ଆସିଲେଣି, ବାରମ୍ବାର ଏଇଠି ଆନ୍ଦୋଳନ କଲେଣି, ନିଷ୍କର୍ଷ ନ ବାହାରୁଛି, ଆପଣ ପଳାଉଛନ୍ତି ଆଲୋଚନାରେ, ପୁଣି କାହିଁ ନିଷ୍କର୍ଷ ବାହାରୁନି?
ଆମେ ଏଥର ନବୀନ ବାବୁଙ୍କୁ ଚରମ ଦେଇଛୁ ଯେ ଆଉ ରାଜରାସ୍ତା ଛାଡି ଶିକ୍ଷକମାନେ ଯିବେ ନାହିଁ, କାରଣ ବାରମ୍ବାର ପ୍ରତିଶ୍ରୁତି ଦେଇକି ପ୍ରତାରଣା କରିଥିବା ସରକାରକୁ ଉଚିତ ଜବାବ ଦେଲା ପର୍ଯ୍ୟନ୍ତ ଆମେ ଅଛୁ। ୟା ପରେ
ଗତକାଲି ଦୁଇଟି ଛାତ୍ର ସଂଗଠନ ଆସିଥିଲା, ଉତ୍କଳ ଷ୍ଟୁଡେଣ୍ଟ ଆସୋସିଏସନ ଏବଂ ଛାତ୍ର କଂଗ୍ରେସ, ଏବଂ ଆଗକୁ ଅଭିଭାବକ ଏବଂ ଛାତ୍ରମାନେ ଯୋଗଦେବାର ଯୋଉ କାର୍ଯ୍ୟକ୍ରମ।
ବହୁତ ବହୁତ ଧନ୍ୟବାଦ ସୁମନ୍ତ ସମସ୍ତ ସୂଚନା ପାଇଁ। ଯେଉଁଭଳି ଭାବରେ ଆନ୍ଦୋଳନରତ ଶିକ୍ଷକ ଏବଂ ଅଧ୍ୟାପକ ମଞ୍ଚ ମିଳିତ ମଞ୍ଚ ବର୍ତ୍ତମାନ ଆନ୍ଦୋଳନ ଜାରି ରଖିଛନ୍ତି, ଗୁରୁ ଦିବସକୁ ମଧ୍ୟ କଳା ଦିବସ ଭାବେ ପାଳନ କରୁଛନ୍ତି ଏବଂ ଆସନ୍ତାକାଲି ବିଭିନ୍ନ ଛାତ୍ର ସଂଗଠନ, ଅଭିଭାବକ ମଧ୍ୟ ଏଥିରେ ସାମିଲ ହେବେ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ସମସ୍ତ ସୂଚନା ପାଇଁ। ଅନ୍ୟାନ୍ୟ ଖବରକୁ ଆସିବା। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟରେ ହେବାକୁ ଥିବା ଶୁଣାଣି ହେବ ନାହିଁ। ଆଜି ହେବାକୁ ଥିବା ମାମଲାର ଶୁଣାଣିକୁ ଘୁଞ୍ଚାଇ ଦିଆଯାଇଛି। ଜଜ୍ଙ୍କ ଲିଷ୍ଟରୁ ଶୁଣାଣିକୁ ଅପସାରଣ କରାଯାଇଥିବା ଫଳରେ ଆଜି ଶୁଣାଣି ହୋଇପାରିନାହିଁ। ତେବେ ପରବର୍ତ୍ତୀ ଶୁଣାଣି କେବେ ହେବ ତାରିଖ ଧାର୍ଯ୍ୟ କରାଯାଇ ନାହିଁ। ଦୁଇଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରୁଛନ୍ତି। ଏଥିମଧ୍ୟରେ ସୁପ୍ରିମକୋର୍ଟଙ୍କୁ 4 ସପ୍ତାହ ସମୟ ମାଗିଛନ୍ତି ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ପୁରୀ ଆସି ଏହାର ଅନୁଧ୍ୟାନ କରି ଜଣାଇବା କଥା। ମାତ୍ର ସେ ବ୍ୟକ୍ତିଗତ ସମସ୍ୟା ପାଇଁ ଆସିପାରିନାହାନ୍ତି। ତେଣୁ ଶ୍ରୀମନ୍ଦିର ଯାଞ୍ଚ କରି ରିପୋର୍ଟ ଦାଖଲ ପରେ ପରବର୍ତ୍ତୀ ଶୁଣାଣି ହେବ ବୋଲି ଜଣାପଡ଼ିଛି। ପୂର୍ବ ଶୁଣାଣିରେ କୋର୍ଟରେ ହାଜର ହେବା ପାଇଁ ରାଜ୍ୟ ସରକାରଙ୍କ ସମେତ 78 ଜଣଙ୍କୁ ନୋଟିସ୍ ଜାରି କରିଥିଲେ ସୁପ୍ରିମକୋର୍ଟ। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ 12ଟି ପ୍ରସ୍ତାବରୁ 9ଟି ପ୍ରସ୍ତାବକୁ ଶ୍ରୀମନ୍ଦିର ପରିଚାଳନା କମିଟିରେ ଅନୁମୋଦନ ମିଳିସାରିଛି। ହାଇକୋର୍ଟରେ ପୋଲିସ ଓକିଲ ବିବାଦ ମାମଲାର ଶୁଣାଣି। ଦୁଇଟି ପୃଥକ ମାମଲାର ଶୁଣାଣି କରି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏଥିସହିତ ଜଣେ ଡିଏସ୍ପି ପାହ୍ୟାର ଅଧିକାରୀ ମାମଲାର ତଦନ୍ତ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ସୋମବାରକୁ ଧାର୍ଯ୍ୟ ହୋଇଛି। ସେପଟେ ଓକିଲଙ୍କୁ ପୋଲିସର ମାଡ଼ ମାମଲାରେ ଆଇନଜୀବୀଙ୍କ ଆନ୍ଦୋଳନ ଜାରି ରହିଛି। ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବିରେ ଅଟଳ ରହିଛନ୍ତି ଆଇନଜୀବୀ। ଆଜି ହାଇକୋର୍ଟ ବାର ଆସୋସିଏସନର ସାଧାରଣ ପରିଷଦ ବୈଠକରେ ପରବର୍ତ୍ତୀ ନିଷ୍ପତ୍ତି ଗ୍ରହଣ କରାଯିବ। ଆସନ୍ତା ଶନିବାର ରାଜ୍ୟର ସମସ୍ତ 167ଟି ବାର ଆସୋସିଏସନର କର୍ମକର୍ତ୍ତାଙ୍କୁ ନେଇ ହାଇକୋର୍ଟ ବାର ଆସୋସିଏସନରେ ଏକ ବୈଠକ ବସିବ ବୋଲି କହିଛନ୍ତି ହାଇକୋର୍ଟ ବାର ଆସୋସିଏସନର ସମ୍ପାଦକ।
କଳାହାଣ୍ଡି ଜୟପାଟଣା ଥାନା ରଣମାଲ ଗାଁରେ ଦୁର୍ଘଟଣାରେ ମୃତ ବ୍ୟକ୍ତିଙ୍କ ପରିବାର ଲୋକଙ୍କୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି। ଫଳରେ ଜୟପାଟଣାରୁ ମୋଟେର ଛକ ଯାଏଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗତ 29 ତାରିଖ ଦିନ ରଣମାଲ ଗାଁର ଶ୍ୟାମସୁନ୍ଦର ଦୁର୍ଗା ଅଜଣା ଗାଡ଼ି ଧକ୍କାରେ ଗୁରୁତର ଆହତ ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଭବାନୀପାଟଣାରୁ ବୁର୍ଲା ଏବଂ ପରେ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ଶ୍ୟାମସୁନ୍ଦରଙ୍କର ମୃତ୍ୟୁ ହୋଇଥିଲା। ରାତିରେ ମୃତଦେହ ଗାଁରେ ପହଞ୍ଚିଥିଲା। ଆଉ ଆଜି ସକାଳୁ କ୍ଷତିପୂରଣ ଦାବିରେ ଲୋକେ ମୃତଦେହକୁ ରାସ୍ତା ଉପରେ ରଖି ଅବରୋଧ କରିଛନ୍ତି। ରାୟଗଡ଼ାରେ ମାଓ ବିରୋଧୀ ପୋଷ୍ଟର। ରାୟଗଡ଼ା ବିଷମକଟକ ବ୍ଲକରେ ମାଓବାଦୀଙ୍କ ବିରୋଧରେ ପୋଷ୍ଟର ଲାଗିଛି। ବିଷମକଟକର ତିନିଟି ସ୍ଥାନରେ ଲାଗିଛି ପୋଷ୍ଟର। ହିଂସାମୁକ୍ତ ଓଡ଼ିଶା ଅଭିଯାନ ପକ୍ଷରୁ ଏହି ପୋଷ୍ଟର ଲଗାଯାଇଛି। ଜିଲ୍ଲାର ବିଭିନ୍ନ ବିକାଶ ପାଇଁ ରାୟଗଡ଼ା ଛାଡ଼ି ଚାଲିଯିବା ପାଇଁ ପୋଷ୍ଟର ମାଧ୍ୟମରେ ମାଓବାଦୀଙ୍କୁ ଚେତାବନୀ ଦିଆଯାଇଛି। ଏଥିସହିତ ମିଛ ବିପ୍ଳବ ନାଁରେ ଆଦିବାସୀଙ୍କୁ ହତ୍ୟା କରିବା ଓ ବିଭିନ୍ନ ସ୍ଥାନରେ ବିସ୍ଫୋରଣ ଓ ପୋଡ଼ାଜଳା ବନ୍ଦ କରିବାକୁ ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ଯଦି ଜିଲ୍ଲାର ବିକାଶ ଚାହଁ, ତେବେ ବନ୍ଧୁକ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ମାଓବାଦୀଙ୍କୁ ଆହ୍ୱାନ ଦିଆଯାଇଛି। ବିଷମକଟକର ତହସିଲ କାର୍ଯ୍ୟାଳୟ ଓ ଖ୍ରୀଷ୍ଟିଆନ ହସ୍ପିଟାଲ ଛକର ତିନୋଟି ସ୍ଥାନରେ ଏପରି ପୋଷ୍ଟର ଲଗାଯାଇଥିବା ଦେଖିବାକୁ ମିଳିଛି। ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ପ୍ରବାହିତ ସୁବର୍ଣ୍ଣରେଖା ନଦୀରୁ ବେଆଇନ ବାଲି ଚାଲାଣ ମାମଲାର ରାୟ ସଂରକ୍ଷିତ ରଖିଛନ୍ତି ଦିଲ୍ଲୀ ଏନ୍ଜିଟି। ଏ ମାମଲାରେ ଦୁଇ ରାଜ୍ୟ ସରକାର କି କି ପଦକ୍ଷେପ ନେଇଛନ୍ତି, ତାର ରିପୋର୍ଟ ତୁରନ୍ତ ଦାଖଲ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀ ସୁଦର୍ଶନ ଦାସଙ୍କ ଓକିଲ ଏନ୍ଜିଟିରେ ଯୁକ୍ତି ରଖିଛନ୍ତି ଯେ ସୁବର୍ଣ୍ଣରେଖା କୂଳରେ ପଶ୍ଚିମବଙ୍ଗ ପକ୍ଷରୁ ବେଆଇନ ଭାବେ 32ଟି ସ୍ୟାଣ୍ଡ ମାଇନିଂ ପ୍ରକଳ୍ପ ଚାଲୁ ରହିଛି, ସେଗୁଡ଼ିକୁ ବନ୍ଦ କରାଯାଉ। ତାଛଡ଼ା ବେଆଇନ ବାଲି ଚାଲାଣ ବେଳେ ବ୍ୟବହୃତ ଯନ୍ତ୍ରାଂଶ ଜବତ କରାଯାଉ। ନଦୀକୂଳ ପ୍ରଦୂଷଣ ଅନୁଧ୍ୟାନ କରି ଓଡ଼ିଶାକୁ କ୍ଷତିପୂରଣ ଦିଆଯାଉ।
ଦୃଢ଼ ଆଶା ହେଉଛି ଯେ ନିଶ୍ଚିତ ଭାବରେ ଓଡ଼ିଶା ଏବଂ ଜଳେଶ୍ୱରବାସୀ ସେମାନେ ଏଥିରୁ ତାଙ୍କର ଫାଇଦା ପାଇବେ ବା ସେମାନେ ସଫଳ ହେବେ। ଆଜି ମଧ୍ୟ ଜଣାପଡ଼ିଲା ଯେ ଯେଉଁ ଆନ୍ତରିକତା ରାଜ୍ୟ ସରକାର ଦେଖାଇବା କଥା ଏଇ ପ୍ରଶ୍ନ ଉପରେ, ଆଜି ପର୍ଯ୍ୟନ୍ତ ସେଇ ଆନ୍ତରିକତା ଦେଖାଇ ନାହାନ୍ତି।
तो जो कलेक्टर के एफिडेविट है उनके ऊपर कोर्ट ने चीज़ को रखा। हमने ये भी बात रखा कि 32 एनवायरमेंटल क्लियरेंस दिया गया है स्टेट ऑफ वेस्ट बंगाल ने सैंड माइनिंग को अपने डिस्ट्रिक्ट में, जो कि इलीगल है। इन सब बात को रखते हुए कोर्ट ने ये कहा कि अभी ये जजमेंट रिजर्व कर रहे हैं और एक दो दिन जितना जल्दी होगा जजमेंट आ जाएगा।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ଈଶ୍ୱର ସମାନ, ଗୁରୁଙ୍କ ବିନା ସବୁ କାର୍ଯ୍ୟ ଅସମ୍ପୂର୍ଣ୍ଣ। ଭାରତୀୟ ସଂସ୍କୃତିରେ ଗୁରୁ ଶିଷ୍ୟ ସମ୍ପର୍କ ରହିଛି ଅପୂର୍ବ ନିଦର୍ଶନ। ଦେଖିବା ଗୁରୁ ଦିବସ ସମ୍ପର୍କିତ ଖବର।